ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ବିରଳ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ପାତ୍ରପୁର ଗ୍ରାମର ପରଶୁରାମ ବିଷୋୟୀଙ୍କ ପତ୍ନୀ ସୁଜାତା ତାଙ୍କ ବାପା ବିଜୟ କୁମାର ମାଝୀଙ୍କ ଘର ଚାମୁଣ୍ଡା ଗ୍ରାମକୁ ଆସିଥିଲେ। ସୁଜାତାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ସୁଜାତା ଏକ ଅଦ୍ଭୁତ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଶିଶୁଟିର ଆଖି ଦୁଇଟି ଦେଖିବାକୁ ରକ୍ତ ମାଂସ ପିଣ୍ଡୁଳା ଭଳି, ଦେହ ସାରା ଧଳା ଚାଦର ଢାଙ୍କି ହୋଇଥିଲା ପରି ଦିଶୁଥିଲା। ଶିଶୁଟି କାନ୍ଦିବା କ୍ଷଣି ଅଙ୍ଗ ପ୍ରତ୍ୟଙ୍ଗ ଫାଟିଯାଇ ପ୍ରଚୁର ରକ୍ତସ୍ରାବ ହେଉଥିଲା। ଶିଶୁଟିର ଓଜନ ମାତ୍ର 3 କିଲୋ ଥିବାବେଳେ ଶିଶୁକୁ ଦେଖି ସ୍ୱାସ୍ଥ୍ୟକର୍ମୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଡକ୍ଟର ଶ୍ରୀତମ ସୌରଭ ସାହୁ କହିଛନ୍ତି, ଏଭଳି ଶିଶୁ ବିରଳ ଜନ୍ମ ନେଇଥାନ୍ତି, ପ୍ରାୟତଃ ବହୁଦିନ ବଞ୍ଚି ନଥାନ୍ତି। ଫଳରେ ଡକ୍ଟର ବ୍ରହ୍ମପୁର ଏମ୍କେସିଜି ମେଡିକାଲ ନେବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ପରିବାର ଲୋକେ ଘରକୁ ନେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।